ତାତି ସହ ବଢ଼ୁଛି ପିଇବା ପାଣି ସମସ୍ୟା। କେଉଁଠି ଜଳ ଯୋଗାଣ ପ୍ରକଳ୍ପ ଅଚଳ ତ ଆଉ କେଉଁଠି ନଳକୂଅ। ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକେ। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି। ପାଣି ପାଇଁ ସଂଘର୍ଷ ନେଇ ନୂଆପଡ଼ା ଓ ଟିଟିଲାଗଡ଼ରୁ ଦେଖିବା ଏହି ରିପୋର୍ଟ।
ନଳକୂଅ ନିକଟରେ ମହିଳାଙ୍କ ଭିଡ଼। ଗରା ବାଲ୍ଟି ରଖି ସମସ୍ତେ ଅପେକ୍ଷା କରିଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବହୁ କଷ୍ଟରେ ପାଣି ମୁନ୍ଦେ ମିଳୁଛି। ଅନ୍ୟପଟେ ଷ୍ଟାଣ୍ଡ ପୋଷ୍ଟରେ ପାଣି ପାଇଁ ଲାଗୁଛି ଗହଳି। କେବଳ ଗୋଟିଏ ପଏଣ୍ଟରେ ପାଣି ଆସୁଥିବାରୁ ତାହା ସମସ୍ତଙ୍କୁ ନିଅଣ୍ଟ। ସକାଳ ହେଲେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ନୂଆପଡ଼ା ଜିଲ୍ଲା ବିରେଶକେଲା ଗାଁ ଲୋକେ। ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ କହୁଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆମର ଗାଁନେ ଆଜ୍ଞା କେଡ଼ା ଯେ ପେନ୍ କାଜେ ଖୁବ୍ ଗୋଲ ଗୋଲ ହେଇଯାଉଛୁ। ଆସିଲେ ନଲକୁଆନେ କେଡ଼ା ଯେ ମାରବ ବେଲେ ଥାକି ହେଇନି, ଜୋରେ ପେନ୍ ବାହାରୁଛେ। ଖାଇବା କାଜେ ପୁଣି ପାଣିର ଅସୁବିଧା ହଉଛେ, ଗାଧୁଆ କାଜେ ପୁଣି ପାଣିର ଅସୁବିଧା ହେଇଯାଉଛେ। ୱାଟର ସପ୍ଲାଇ ହଉଛେ ଯେ ପେନ୍ ନେଇ ମିଲବା।
ପେନ୍ ନାଇଁ ମିଲବାର୍। ମୋର୍ ଛୋଟ ନାତନ ଛାଡ଼ି ଦେଇକରି ମୋର୍ ବୁଆ ଯାଏସେ ଯେ ପହର ପହର ଜଗି କରି ଜୋରେ ପେନ୍ ଗୋଟେ ପେନ୍ ଆନସି। ଖୁବ୍ କାନ୍ଦୁଥିସି ମୋର୍ ନାତିନ୍। ଖୁବ୍ ଅସୁବିଧା ହଉଛେ। ପେନ୍ ବିରେଶକେଲାକେ ପେନ୍ ଦିଆଯାଉ ହେନ୍ତି ବୋଲିକରି।
ବିରସକେଲା ଗାଁରେ ବର୍ତ୍ତମାନ ସେ ଯେଉଁ ସୋର୍ସ ଅଛି, ସୋର୍ସର ପାଣି ଟିକେ କମ୍ ବାହାରୁଛି। ସେଇଥିପାଇଁ ଆମେ ତାକୁ ଟାଇମଲି ଦେଉଛୁ, କମ୍ ସମୟ ପାଇଁ ଦେବାକୁ ବାଧ୍ୟ ହେଉଛୁ ଏବଂ ତାକୁ ମ୍ୟାନେଜମେଣ୍ଟ କରିକିରି କିଛି କିଛି ପାଣି ଆମେ ପାଣି ଟିକେ ସ୍କାରସିଟି ରହୁଛି, କିନ୍ତୁ ପାଣି ଚାଲିଛି।
ସେପଟେ ଟିଟିଲାଗଡ଼ ସାଲେମୁର୍ଗା ଗାଁରେ ମଧ୍ୟ ଦେଖାଦେଇଛି ପିଇବା ପାଣି ସମସ୍ୟା। ତିନୋଟି ନଳକୂଅ ମଧ୍ୟରୁ ଦୁଇ ଅଚଳ। ଫଳରେ ଏକମାତ୍ର ନଳକୂଅ ଗାଁ ଲୋକଙ୍କ ସାହା ଭରସା ପାଲଟିଛି। ହେଲେ ଏହା ମଧ୍ୟ ସମସ୍ତଙ୍କ ଚାହିଦା ମେଣ୍ଟାଇ ପାରୁନଥିବାରୁ ବାଧ୍ୟ ହୋଇ ଲୋକେ ହାତ ଖୋଳା କୂଅ ଉପରେ ନିର୍ଭର କରୁଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବାକୁ କହୁଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀ।
ଆଜ୍ଞା, ଆମକୁ ପାଣିର ବହୁତ ଅସୁବିଧା ହଉଛେ। 4 ବଜାରୁ ଆସି ଇନେ ବସିଛୁ, ଛୁଆ ପିଲାକେ ଆଣିକରି ଇନେ ବସିଛୁ। ପାଣିର ଏତେ ଅସୁବିଧା ତ ବହୁତ ଅସୁବିଧା ହଉଛେ।
ପିଇବାର ପାଣି ଏତେ ଅସୁବିଧା ଆଜ୍ଞା ଯେ କାଣା କହିବେ ଆଜ୍ଞା। ସେତେ ଆଜ୍ଞା 4 ବଜେ ରାତିରୁ ନମ୍ବର ଲାଗୁଛନ୍ ତ କାର ଛୁଆ ପିଲା ଛାଡ଼ିକରି ନମ୍ବର ଲାଗୁଛନ୍ତି ଆଜ୍ଞା। ତ ସେତି ବି ପାଣି ମିଳିବାଟା ଅସମ୍ଭବ ଅଛି ଆଜ୍ଞା। ଆର୍ ତାର ବାହାରେ ଆଜ୍ଞା ଗୋଟେ ହାତ କୁଆଁ ଅଛି ଆଜ୍ଞା, ସେତିକି ପାଣି ଆଜ୍ଞା 10-15 ଦିନ ରହିବ ଆଜ୍ଞା।
ଆଜ୍ଞା, ଆମର ସେଇଠି ଟ୍ୟୁବୱେଲ୍ ବି ଯାହା ଅଛି ସେଇଠି ତ ମାନେ ପାଣି ଚାଲୁଛି। ଆଉ ଯଦି କ'ଣ ଯଦି ମରାମତି ଥାଏ ହେଲେ ଆମେ ଇମିଡ଼ିଏଟ୍ ମରାମତି କରିକିରି ଟ୍ୟୁବୱେଲ୍ ସାହାଯ୍ୟରେ ପାଣି ଦେବୁ। ଆଉ ଯଦି ୱାଟର ଲେଭେଲ୍ ଯଦି କମିଯାଏ ବି, ମାନେ ଟ୍ୟୁବୱେଲ୍ରୁ ପାଣି ନ ବାହାରିଲେ ଆମେ ଟ୍ୟାଙ୍କର ମାଧ୍ୟମରେ ଦେବା ପାଇଁ ମାନେ ରେଡ଼ି ଅଛୁ।
ନୂଆପଡ଼ାରୁ ମାୟାଧର ସରଫଙ୍କ ସହ ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, OTV।